ପୁରୀରେ ବି ଲଗାଣ ବର୍ଷା ଦେଖିବାକୁ ମିଳିଥିଲା। ପୁରୀର ଚିତ୍ର ଆପଣ ଦେଖୁଛନ୍ତି, ସମୁଦ୍ର କିଭଳି ଅଶାନ୍ତ ରହିଛି ଏବଂ ତିତଲି ସ୍ଥଳଭାଗ ଅତିକ୍ରମ କରିଛି, ପଶ୍ଚିମବଙ୍ଗ ମୁହାଁ ହେଇଛି, କିନ୍ତୁ ତାର ପ୍ରଭାବରେ ସମୁଦ୍ରର ଚିତ୍ର ଦେଖନ୍ତୁ। ପୁରୀ ସମୁଦ୍ର, ଯେଉଁ ପୁରୀ ସମୁଦ୍ର ବେଳାଭୂମିରେ ଯେଉଁଠି ସବୁବେଳେ ଲୋକଙ୍କ ଭିଡ଼ ଜମେ ଏବଂ ଚଳଚଞ୍ଚଳ ବା ଗହଳ ଚହଳ ଲାଗି ରହିଥାଏ, ତ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ସେଠି ସମୁଦ୍ର ଅଶାନ୍ତ ହେଇଛି ତିତଲିର ପ୍ରଭାବରେ ଏବଂ ଲଗାଣ ବର୍ଷା ମଧ୍ୟ ଜାରି ରହିଛି ପୁରୀରେ, ଯାହା ସୂଚନା ମଧ୍ୟ ରହିଥିଲା। ଗଞ୍ଜାମ, ଗଜପତି, ପୁରୀରେ ପ୍ରବଳ ବର୍ଷା ହୋଇଥିଲା। ତ ତିତଲି ଚାଲିଯାଇଛି, କିନ୍ତୁ ତା ପରେ ଯେଉଁ ସ୍ଥଳଭାଗ ଛୁଇଁବା ପରେ କ'ଣ ଚିତ୍ର ରହିଛି ସମୁଦ୍ର କୂଳର, ଯାହା ସମୁଦ୍ରର ଦୃଶ୍ୟ ଦେଖନ୍ତୁ କେତେ ଅଶାନ୍ତ ରହିଛି ଏବଂ ଢେଉ ଗୁଡ଼ିକ କିଭଳି ଭାବରେ ମଧ୍ୟ ଆସୁଛି। ତ ଏହା ହେଉଛି ପୁରୀ ସି ବିଚ୍ର ଚିତ୍ର ବା ସମୁଦ୍ର କୂଳର ଚିତ୍ର, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତେବେ ତିତଲି ଅତିକ୍ରମ କରିଛି, ସ୍ଥଳଭାଗ ଛୁଇଁଛି ଏବଂ ଅତିକ୍ରମ କରିଛି, ପଶ୍ଚିମବଙ୍ଗ ମୁହାଁ ହେଇଛି, କିନ୍ତୁ ତାର ପ୍ରଭାବ କ'ଣ ପଡ଼ିଥିଲା ପୁରୀ ଉପରେ ଏବଂ ଆଜି ତାର ପ୍ରଭାବରେ କ'ଣ ଦେଖିବାକୁ ମିଳୁଛି, ସେ ନେଇ ସୀମାଞ୍ଚଳ ପାଢ଼ିଆ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି। ସୀମାଞ୍ଚଳଙ୍କ ପାଖକୁ ଯିବା ଏବଂ ଜାଣିବା। ସୀମାଞ୍ଚଳ, ନିହାତି ଭାବରେ ଯାହା ଚିତ୍ର ଆମେ ଦେଖୁଛୁ ଅଶାନ୍ତ ରହିଛି ସମୁଦ୍ର ଏବଂ ଲଗାଣ ବର୍ଷା ଗତକାଲିଠାରୁ ପୁରୀରେ ମଧ୍ୟ ଜାରି ରହିଥିଲା। ତେବେ ତିତଲି ସ୍ଥଳଭାଗ ଅତିକ୍ରମ କରିସାରିଛି, ତାପରେ କ'ଣ ଛାପ ଛାଡ଼ି ଯାଇଛି ବା ପୁରୀରେ ତାର ପ୍ରଭାବ କ'ଣ ଦେଖିବାକୁ ମିଳିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିବା ତିତଲି ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇଛି, ଉଚ୍ଚ ଜୁଆର ହୋଇଛି ଏବଂ ପ୍ରାୟତଃ ମୋଟାମୋଟି କହିପାରିବା 20ରୁ 30 ଫୁଟର ଉଚ୍ଚ ଜୁଆର ହେଇଛି ଏବଂ ରାସ୍ତା ପାଖକୁ ମଧ୍ୟ ସମୁଦ୍ର ଲହଡ଼ି ମାଡ଼ି ଆସୁଛି ଏବଂ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଯାହା ହେଉନା କାହିଁକି ତିତଲି ପ୍ରଭାବରେ କିଛି କ୍ଷୟକ୍ଷତି ନ ହେବାର ଗୋଟେ ସୂଚନା ଆମ ପାଖରେ ହସ୍ତଗତ ହୋଇଛି। ଏବଂ ଫିର୍ ବି କହିପାରିବା, ଦେଖନ୍ତୁ ବିଜୟଲକ୍ଷ୍ମୀ, ତିତଲି ପ୍ରଭାବରେ କିଭଳି ହେଇଛି ତାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ସମୁଦ୍ର କୂଳରେ ଭିଡ଼ ଜମିଛି। ପର୍ଯ୍ୟଟକ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଯେଉଁଭଳି ଭାବରେ 160, 145, 160 କିଲୋମିଟର ବେଗରେ ପବନ ବହିବ ଯେଉଁ ଆଶା ଥିଲେ, ଲୋକ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ। ଏବଂ ଯେତେବେଳେ ତିତଲି ଛୁଇଁଛି, ସ୍ଥଳଭାଗ ଛୁଇଁଛି, ତାପରେ କ'ଣ ସ୍ଥିତି ରହିଛି ତାକୁ ଦେଖିବା ପାଇଁ ପ୍ରାୟ ସମୁଦ୍ରରେ ଭିଡ଼ ଜମିଛି। ଆମେ ବିଶେଷ ଭାବେ ଆଲୋଚନା କରିବା, କିଛି ପର୍ଯ୍ୟଟକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଭଳି ଦେଖୁଛନ୍ତି ଯେଉଁ ତିତଲି କ୍ରସ୍ କରିଯାଇଛି, ସ୍ଥଳଭାଗ ଛୁଇଁଲା ପରେ ଯେଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି?
ପ୍ରଥମେ ତ ଜୁଆର ବହୁତ ଜୋରରେ ଉଠୁଛି। ଆଶା କରୁଛି କିଛି କ୍ଷତି ନ କରୁ, ଧୀରେ ଧୀରେ ନିଜର ମୋଡ଼ ପରିବର୍ତ୍ତନ କରୁ, କାହାର କ୍ଷତି ନ କରୁ। ବହୁତ ଭଲ ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି, ତ କ୍ଷତି ନ
ମ୍ୟାଡ଼ାମ, କ'ଣ କହିବେ ତିତଲିକୁ ନେଇକି? ଆପଣ ଯେଉଁଭଳି ଭାବରେ ଦେଖିଥିଲେ, ଆମେ ଯେଭଳି ଭାବରେ ପୂର୍ବରୁ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ ଏବଂ ତିତଲି ସ୍ଥଳଭାଗ ଛୁଇଁଛି ଏବଂ ସମୁଦ୍ର ଗୋଟେ ପ୍ରକାର ଅଶାନ୍ତ ରହିଛି, ଆଉ ପ୍ରାୟତଃ 20ରୁ 30 ଫୁଟର ଉଚ୍ଚ ଜୁଆର ଅଛି, ଆପଣ ତାକୁ ସେ ଉଚ୍ଚ ଜୁଆରକୁ ଅନୁଭବ କରୁଛନ୍ତି ଏବଂ ତାର କିଛି ଅନୁଭୂତିର ସ୍ମୃତି ସାଉଁଟୁଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମମାନଙ୍କୁ ସେ ବହୁତ ଭଲରେ ରଖିଛନ୍ତି। କିଛି ଆମର ଆଉ ଡରିବାର ନାହିଁ। ଆମେ ହେଉଛେ ଜଗନ୍ନାଥ ଧାମର ଲୋକ, ଆମର କୌଣସି ଅସୁବିଧା ହେବନି। ସେଇ ପ୍ରଭୁ ହିଁ ଅନେଇଛନ୍ତି ଆମକୁ, ତେଣୁ ସମସ୍ତେ ଶାନ୍ତିରେ ରହିବା ହିଁ ଆବଶ୍ୟକ।
ଭୟଭୀତ ଥିଲେ ଆପଣ?
ନା, ବହୁତ ଭୟଭୀତ ଥିଲୁ ଆମେ। ସେଇ ଯୋଗୁଁ ପୁରୀ ଆଜି ଆସିବାର ଥିଲା ଶ୍ରାଦ୍ଧ ପାଇଁ, ହେଲେ ବି ଆସୁନଥିଲୁ। କିନ୍ତୁ ଦେଖିଲୁ ଯେତେବେଳେ ପାଗ ଭଲ ହେଲା, ଜଗନ୍ନାଥଙ୍କ ଦୟାରୁ ଆମେ ଚାଲିକି ସବୁ କାମ ଭଲ ଭଲ କରିଗଲୁ।
ନିହାତି ପାଖେ କେତେ ଭୟଭୀତ ଆପଣ, ଭୟଭୀତ ଅବସ୍ଥାରେ ଥିଲେ ଆପଣ? ତିତଲିକୁ ନେଇକି କେତେ ଭୟଭୀତ ଅବସ୍ଥାରେ ଥିଲେ ଆପଣ?
जैसे कि हम लोग देख रहे हैं यहाँ पर, तो हम लोग एग्ज़ाम देने आए थे भुवनेश्वर में और हम लोग का कल एग्ज़ाम भी कैंसिल कर दिया तितली के लेकर और यहाँ पर हम लोग पुरी आए हैं ये ट्रैवल करने के लिए। तो यहाँ पर देख रहे हैं, ये समुद्र का बीच देख के बहुत ही सुंदर लग रहा है और मन में भयभीत भी है कि किस समय क्या हो जाए। बस एक तो ये शौक देख के मुझे बहुत आनंदित हो उठा।
ନିହାତି ଭାବେ କିଭଳି ଦେଖୁଛନ୍ତି, ଯେତେ ଆପଣ ଭୟଭୀତ ଥିଲେ ତିତଲିକୁ ନେଇକି ଏବଂ ପୂର୍ବରୁ ମଧ୍ୟ ଫାଇଲିନ୍ କଥା କହିବା, ହୁଡହୁଡ କଥା କହିପାରିବା ଏବଂ ସୁପର ସାଇକ୍ଲୋନ୍ କଥା କହିପାରିବା ଏବଂ ତିତଲି ମଧ୍ୟ ତାରି ପ୍ରଭାବ ଥିଲା ଏବଂ କେତେ ଭୟଭୀତ ଥିଲେ ଏବଂ ଯେତେବେଳେ ତିତଲି ସ୍ଥଳଭାଗ ଛୁଇଁ ସାରିଛି, ଏବେ କେତେ ଆପଣଙ୍କର କେତେ ଭୟଭୀତ ଅଛନ୍ତି?
ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତ ଭୟଭୀତ ଆଉ ନାହୁଁ, ଭୟଭୀତ କଟିଯାଇଛି ଯେ ସମୁଦ୍ର ଜୁଆର ଟିକେ ଅଧିକ ଅଛି। ଯାହା ହଉ, ପ୍ରଭୁଙ୍କ ଦୟାରୁ ଆଜି ଏଡ଼େ ବଡ଼ ବିପଦରୁ ଆମେ କଟିଗଲୁ। କନକ ନ୍ୟୁଜ୍ର ଘନ ଘନ ଲାଇଭ୍ ଦେଖାଉଛି। ଆମେ ରାତି ଯାକ ପୁରା ଭୟଭୀତ ଅବସ୍ଥାରେ ଥିଲୁ। ଯେତେବେଳେ ସକାଳୁ ଶୁଣିଲୁ ଯେ ମୋଡ଼ ବଦଳିକି ୱେଷ୍ଟବେଙ୍ଗଲ ଆଡ଼ିକି ଯାଇଛି, ଆମେ ପୁରା ଖୁସି ହେଲୁ। ଯାହା ହଉ, ପ୍ରକୃତରେ ପ୍ରଭୁ ଜଗନ୍ନାଥ ଆମକୁ ହିଁ ସାହା କଲେ ଆଉ ପ୍ରଭୁ ଜଗନ୍ନାଥ ହିଁ ଆମକୁ ବଞ୍ଚେଇଲେ। ଜୟ ଜଗନ୍ନାଥ। ଆଜି ସମୁଦ୍ର ଏତେ ବଡ଼ ଉଚ୍ଚ ଜୁଆର ଦେଖିକି ମଧ୍ୟ ବି ଛାତି କ'ଣ ହେଇଯାଉଛି, କ'ଣ ହେଇଯିବ କି କାଳେ। ଯାହା ହଉ, ପ୍ରଭୁ ଜଗନ୍ନାଥ ଆମକୁ ସବୁ ବିପଦରୁ ଉଦ୍ଧାର କରିଦେଇଛନ୍ତି।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ସେମାନଙ୍କର ଆମେ ତାର ମତ ନେଉଥିଲେ, କାହିଁକିନା ଜୁଆର ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି କହିପାରିବ 20ରୁ 30 ଫୁଟର ଉଚ୍ଚ ଜୁଆର ଅଛି, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବେ ମଧ୍ୟ ବର୍ଷା ଲାଗି ରହିଛି, ତା ସହିତ ପବନ ମଧ୍ୟ ଲାଗି ରହିଛି ଏବଂ ସବୁଠାରୁ ବଡ଼ କଥା ହେଲା ତିତଲିକୁ ମୁକାବିଲା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିଲା ଏବଂ ଦେଖନ୍ତୁ ଯାହା କହିପାରିବା ଯେଉଁ ମୁକାବିଲା କରିଛି ଏବଂ କୌଣସି କ୍ଷୟକ୍ଷତିର ଆମ ପାଖକୁ ସୂଚନା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି।
ନିହାତି ତିତଲିର ମୁକାବିଲା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିଲା ଏବଂ ଯାହା ଆପଣ ମଧ୍ୟ କହୁଥିଲେ, ସୀମାଞ୍ଚଳ ଯେଉଁ ପର୍ଯ୍ୟଟକ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କର ସେ ଗୋଟିଏ କଥା କହିବାର ଥିଲା ଯେ ଜଗନ୍ନାଥଙ୍କ ଉପରେ ଭରସା ଥିଲା ଏବଂ ଯାହା ହେଉ ଗୋଟେ ବଡ଼ ବିପଦ ଟଳି ଯାଇଛି, ସେମାନେ ମଧ୍ୟ ସେ କଥା କହୁଛନ୍ତି।
ଏବଂ
ଆଉ ଗୋଟେ ଜିନିଷ ଦେଖନ୍ତୁ ସୀମାଞ୍ଚଳ, କିଛି ଦିନ ପୂର୍ବରୁ ବାରମ୍ବାର ସମୁଦ୍ର କୂଳ ଲଙ୍ଘୁଥିଲା, ଆଉ ଯେହେତୁ ତିତଲିର ପ୍ରଭାବ ରହିଛି, ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହିଛି ତାହା ବି ଦେଖି ହେଉଛି। ତ ଗୋଟେ ସେଭଳି କିଛି ଆଶଙ୍କା ରହିଛି କି ବର୍ତ୍ତମାନ ସମୟରେ, ସେ ନେଇକି କ'ଣ ପଦକ୍ଷେପ ନିଆଯାଇଛି? ଆଉ ପର୍ଯ୍ୟଟକ ଯେହେତୁ ଆସୁଛନ୍ତି, ସେମାନେ ଯେମିତି ସମୁଦ୍ରକୁ ନ ଯିବେ ସେ ନେଇ ମଧ୍ୟ କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ସମୁଦ୍ର କୂଳ ଲଙ୍ଘୁଛି, ଯାହାକି ବାରମ୍ବାର ସ୍ୱର୍ଗଦ୍ୱାର ସମ୍ମୁଖ ଯେଉଁ ବେଳାଭୂମି ରହିଥିଲା ତାହା କୂଳ ଲଙ୍ଘୁଥିଲା ଏବଂ ଏହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷଜ୍ଞ କମିଟି ଆସି ଯାଞ୍ଚ କରିଥିଲେ କ'ଣ କରାଯାଇପାରିବ। କିନ୍ତୁ ଯଦି ଆଜିର ଯଦି ତାଜା ସ୍ଥିତି ଦେଖିବା, ଯେଉଁ ଅଶାନ୍ତ ଜୁଆର ସକାଶେ ପ୍ରାୟତଃ ଠାଏ ଠାଏ ଜାଗାରେ ମଧ୍ୟ ରାସ୍ତା ଉପରେ ଆସି ପାଣି ମାଡ଼ ହେଉଛି, ଯାହାକି କହିପାରିବା ଆପଣ ଚୈତନ୍ୟ ଛକ କଥା କହିପାରିବା, ସ୍ୱର୍ଗଦ୍ୱାର ସମ୍ମୁଖ କଥା କହିପାରିବା, ଲାଇଟ୍ ହାଉସ୍ ସମ୍ମୁଖ କଥା କହିପାରିବା, ଏ ସମସ୍ତ ଜାଗାରେ ଆସି ଜୁଆର ଆସି ରାସ୍ତା ଉପରେ ମାଡ଼ ହେଉଛି, ଯାହାଫଳରେ କି ଯେଉଁ ଅନେକ ଉଠା ବ୍ୟବସାୟୀ ଥିଲେ ତାଙ୍କର କ୍ଷୟକ୍ଷତି ହେଇଛି। ଏବଂ ଗତକାଲି ରାତିରେ ମଧ୍ୟ ଉଠା ବ୍ୟବସାୟୀ ମଧ୍ୟ ତାଙ୍କର ଯେଉଁ ପସରା ମଧ୍ୟ ଭାସି ଯାଇଥିବାର କୁହାଯାଇଛି ଏବଂ ତା ପୂର୍ବରୁ ମଧ୍ୟ ସେମାନଙ୍କୁ ସତର୍କ ସୂଚନା ଦିଆଯାଇଥିଲା। ଏବଂ କଥା ଉଠୁଛି କାହିଁକି ଏଭଳି ଭାବରେ ବାରମ୍ବାର ଭାବେ ସମୁଦ୍ର କୂଳ ଲଙ୍ଘୁଛି ଏବଂ ନିହାତି ପକ୍ଷେ ଗୋଟେ ବିଶେଷଜ୍ଞ କମିଟି ଆସିବ ତାର ଅନୁଧ୍ୟାନ କରିଥିଲେ। କିନ୍ତୁ ଆଜିର ଯାହା ତାଜା ସ୍ଥିତି ଥିଲା, ପ୍ରାୟତଃ ସମୁଦ୍ର କୂଳ ଲଙ୍ଘିଛି, ଅନେକ ଜାଗାରେ କୂଳ ଲଙ୍ଘିଛି ଏବଂ ୟାକୁ ମଧ୍ୟ ଯାହା ଆମେ ଆଲୋଚନା କରିଥିଲେ ଅଧିକାରୀଙ୍କ ସହିତ ତାକୁ ମଧ୍ୟ ଆଲୋଚନା କରାଯିବ, କାହିଁକିନା ଇଏ ହେଉଛି ଗୋଟେ ପ୍ରକୃତିର ରୂପ କହିପାରିବା। ଯେହେତୁ ପ୍ରକୃତି ତାର ସମୁଦ୍ର ତାର ଆସିବ, ତାର କୂଳ ଲଙ୍ଘିବ ଏବଂ ଯେଭଳି ଭାବରେ ବାଲି ଆସି ପୋତି ହେଇଯିବ, ଇଏ ଗୋଟେ ପ୍ରକୃତିର ରୂପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ହେଉନା କାହିଁକି ଏସବୁକୁ ଦେଖିବା ପାଇଁ ଆଜି ପ୍ରାୟ ହଜାର ହଜାର ଯେଉଁ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ଏଠି ଜମା ହୋଇଛନ୍ତି। ଏହାକୁ ରୋକିବା ପାଇଁ ଯେଭଳି ଭାବରେ ପର୍ଯ୍ୟଟକମାନେ ସମୁଦ୍ର ଭିତରକୁ ନ ଯିବେ ଏଥିପାଇଁ ମଧ୍ୟ ଲାଇଫ୍ ଗାର୍ଡ଼ କହିବା, ଓଡ଼ିଶା ପୋଲିସ ପକ୍ଷରୁ କହିପାରିବା ଏବଂ ଅଗ୍ନିଶମ ବିଭାଗ, ଏ ତିନୋଟି ବିଭାଗର ପୁରା ମୁତୟନ କରାଯାଇଛି। ସେମାନେ ପୁରା ପଇଁତରା ମାରୁଛନ୍ତି, ଯାହାକି ଯେଉଁ ରହିଛି ଦିଗବାଣୀ ଖୁଣ୍ଟିଠାରୁ ହଂସ କୋକୋପାମ ହୋଟେଲ ରହିଛି ତା ଭିତରେ ଏମାନଙ୍କୁ ପୁରା ଲାଇଫ୍ ଗାର୍ଡ଼କୁ ମୁତୟନ କରାଯାଇଛି, ଓଡ଼ିଶା ପୋଲିସକୁ ମୁତୟନ କରାଯାଇଛି, ଯେଭଳି ଭାବରେ ପର୍ଯ୍ୟଟକମାନେ ଭିତରକୁ ନ ଯିବେ। ଏବଂ ଯେହେତୁ ସବୁଠାରୁ ବଡ଼ କଥା ହେଲା ପର୍ଯ୍ୟଟକମାନେ ପୁରୀ ଆସିଥାନ୍ତି କେବଳ ବେଳାଭୂମିର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଏବଂ ହୁଏତ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି, କିଏ ଗାଧେଇବ ତାକୁ ବାଡ଼ କରିବା ପାଇଁ ଏହି ମୁତୟନ କରାଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି, ପୁରା ଏହି ସମୁଦ୍ର ବେଳାଭୂମି ପୁରା ରେଡ୍ ଆଲର୍ଟ ଜାରି କରାଯାଇଛି, କାହାରିକି ମଧ୍ୟ ଛଡ଼ାଯାଉନାହିଁ ଭିତରକୁ। ଏବଂ ଗତକାଲି ରାତିରେ ଯେଉଁଭଳି ଭାବରେ ସ୍ଥିତି ଥିଲା ବିଜୟଲକ୍ଷ୍ମୀ, ଦେଖନ୍ତୁ ମୁଁ କହିବାକୁ ଚାହେଁ ପୁରା କାହାରିକି ବି ସମୁଦ୍ର ଭିତରକୁ କହିପାରେ ବେଳାଭୂମିକୁ ମଧ୍ୟ ଛଡ଼ାଯାଉନଥିଲା, ପୁରା ରାସ୍ତା ଉପରେ ଦେଖୁଥିଲେ। ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁଛି ତିତଲି, ତାପରେ ପରେ ଲୋକଙ୍କର ସଂଖ୍ୟା ବଢ଼ିଛି ଏବଂ ସମସ୍ତେ ମଧ୍ୟ ବେଳାଭୂମିରେ ଥାଇ ଉପଭୋଗ କରୁଛନ୍ତି, କିନ୍ତୁ ପାଣିକି କାହାକୁ ଛଡ଼ାଯାଉନାହିଁ ଏବଂ ଲାଇଫ୍ ଗାର୍ଡ଼ ମୁତୟନ ଅଛନ୍ତି, ଲାଇଫ୍ ଗାର୍ଡ଼ ମଧ୍ୟ ବାରଣ କରୁଛନ୍ତି, ଓଡ଼ିଶା ପୋଲିସ ମଧ୍ୟ ବାରଣ କରୁଛନ୍ତି ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଘନ ଘନ ଅନୁଧ୍ୟାନ କରୁଛନ୍ତି ଏବଂ ସେମାନେ ମଧ୍ୟ ପଇଁତରା ମାରୁଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯାହାକି ଆପଣ ମଧ୍ୟ ସୂଚନା ଦେଉଥିଲେ, ସୀମାଞ୍ଚଳ ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଥିଲେ ଏବଂ ଯାହା ସେ ସୂଚନା ମଧ୍ୟ ଦେଉଥିଲେ, ଯେହେତୁ ବାରମ୍ବାର ସମୁଦ୍ର କୂଳ ଲଙ୍ଘିଛି ଏବଂ ଯେହେତୁ ବର୍ତ୍ତମାନ ସମୟରେ ସମୁଦ୍ର ଅଶାନ୍ତ ରହିଛି, କୂଳ ଲଙ୍ଘିଛି ସମୁଦ୍ର ଏବଂ ରାସ୍ତାକୁ ମଧ୍ୟ ଅନେକ ଜାଗାରେ ଲହଡ଼ି ବା ସମୁଦ୍ର ପାଣି ଆସି ଛୁଇଁଛି, ଯାହା ସୀମାଞ୍ଚଳ ମଧ୍ୟ ସୂଚନା ଦେଉଥିଲେ। ତେବେ ଯେଉଁ ଛୋଟ ଛୋଟ ବ୍ୟବସାୟୀ ସମୁଦ୍ର କୂଳରେ ରହିଛନ୍ତି ସେମାନଙ୍କର କିଛି ଜିନିଷ ମଧ୍ୟ ଭାସି ଯାଇଥିବା ସେମାନେ କହିଛନ୍ତି। ତେବେ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ଆମ ସହିତ ଥିଲେ ଏବଂ ଯେହେତୁ ଗଞ୍ଜାମ, ଗଜପତି ଆଉ ପୁରୀ ଏ ତିନୋଟି ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି ସୂଚନା ପୂର୍ବରୁ ଦିଆଯାଇଥିଲା, ତ ସେ ନେଇ ଆମେ ଆପଣଙ୍କୁ ଲଗାତାର ସ୍ଥିତି ମଧ୍ୟ ଦେଖାଉଥିଲୁ। ତେବେ ପୁରୀରେ ଯାହାକି ଅଶାନ୍ତ ରହିଛି ସମୁଦ୍ର ବା କୂଳ ଲଙ୍ଘିଛି ସମୁଦ୍ର ଏଇ ଅଶାନ୍ତ ଯୋଗୁଁ ବା ତିତଲିର ପ୍ରଭାବରେ, ତେବେ ବର୍ତ୍ତମାନ ସମୟରେ ଯେଉଁ କୋଷ୍ଟଗାର୍ଡ ରହିଛନ୍ତି ଏବଂ ଯେଉଁ ସମସ୍ତେ ସେଠାରେ ମୁତୟନ ରହିଛନ୍ତି, କୋଷ୍ଟଗାର୍ଡ ସେଠାରେ ମୁତୟନ ଅଛନ୍ତି, ସତର୍କ ରହିଛନ୍ତି ଯେମିତିକି ପର୍ଯ୍ୟଟକ ପାଣି ଭିତରକୁ ବା ସମୁଦ୍ରକୁ ନ ଯାଆନ୍ତି, କାରଣ ସେଠାରେ ଆପଣ ଦେଖିପାରୁଥିବେ ଯେତେବେଳେ ଲୋକମାନେ ମଧ୍ୟ ଅଛନ୍ତି, ନାଲି ପତାକା ମଧ୍ୟ ସେଠାରେ ମରାଯାଇଛି, କାରଣ ବିପଦ ରହିଛି। ଯେହେତୁ ତିତଲି ଯଦିଓ ସ୍ଥଳଭାଗ ଛୁଇଁ ସାରିଛି, ଅତିକ୍ରମ କରିସାରିଛି, କିନ୍ତୁ ତାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ବର୍ଷା ମଧ୍ୟ ହେଉଛି, ତ ଯାହାଫଳରେ କି ଲୋକମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ତ ସମୁଦ୍ରର ଏଇ ଯେଉଁ ରୂପ ଆପଣ ଦେଖୁଛନ୍ତି, ପୁରୀ ସମୁଦ୍ର କୂଳର ଇଏ ଦୃଶ୍ୟ, ତ କିଛି ଜିନିଷ ମଧ୍ୟ ଭାସିଯିବାର ଯାହା ଦେଖିବାକୁ ମଧ୍ୟ ମିଳିଛି କିଛି ଦୃଶ୍ୟ। ତ ସମୁଦ୍ର କୂଳର ଇଏ ହେଉଛି ଚିତ୍ର। ସେଠାରେ କୋଷ୍ଟଗାର୍ଡ ରହିଛନ୍ତି, ଯେମିତିକି ଲୋକମାନେ ବା ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ଯାଆନ୍ତି। କିନ୍ତୁ ଯାହା ଲୋକମାନେ କହୁଥିଲେ ଯେ ଗୋଟେ ବଡ଼ ବିପଦ ଟଳି ଯାଇଛି, ଯେଉଁ ଗୋଟେ ଆଶଙ୍କା କରାଯାଉଥିଲା, ସେ ଆଶଙ୍କା ଆମେ କହିପାରିବା ଗୋଟେ ବଡ଼ କ୍ଷୟକ୍ଷତିର ଆଶଙ୍କା ଟଳି ଯାଇଛି। କିନ୍ତୁ ତିତଲିର ପ୍ରଭାବରେ ସମୁଦ୍ରର ଅଶାନ୍ତ ରୂପ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପୁରୀ ବେଳାଭୂମିର ଚିତ୍ର, ଯାହା ପ୍ରତିନିଧି ସୀମାଞ୍ଚଳ ବି ଆମକୁ ପୁରୀର ଚିତ୍ର ଦେଖାଉଥିଲେ ଏବଂ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ।